ସନ୍ଧ୍ୟା ସମୟରେ ଆଜି ଆମ ଗାଁ ପିଲାମାନେ ମିଶିକି ଗଲୁ ବାଲିଆ ମେଲଣ ବୁଲିବାକୁ। ଆଉ ଭାଇମାନେ, ପ୍ରବଳ ଭିଡ଼, ରାସ୍ତାଘାଟ ପୁରା ଜାମ୍। ଆମେ ଆସିଲା ବେଳକୁ ପ୍ରୋସେସନ ଆରମ୍ଭ ହେଇଯାଇଥିଲା। ବଡ଼ ବଡ଼ ଡିଜେ ବାଜାପାଟି ଆସିଥିଲେ ପ୍ରୋସେସନକୁ। ଏପଟେ ଆମର ମା ଅମ୍ବିକା ପୁରା ଲାଇଟିଂରେ ଖେଳ କରିଦେଉଥିଲା। ଆଉ ତାର ସେଟଅପ୍ଟା ଦେଖ କୋଉ ଭଳିଆ ହେଇଛି। ଡିଜେ ଗାଡ଼ି ଗଲା ପରେ ଏପଟେ ବାଜା ଗାଡ଼ି ଆରମ୍ଭ ହେଇଗଲାଣି। ଆଉ ରାସ୍ତାଘାଟ ତ ସେମିତି ଜାମ୍ ହେଇକି ଅଛି, କାହିଁକିନା ପ୍ରବଳ ଭିଡ଼ ଭାଇ। A1 ବୀଣା ପାଣି ସାଉଣ୍ଡ ଏପଟେ ବାଜୁଛି। ପଛପଟେ ଆମର ସଖୀମାନେ କଳସ ଧରି ନାଚୁଛନ୍ତି। କେତେ ସବୁ ପୁରୁଣା ନୃତ୍ୟ ଦେଖିବାକୁ ମିଳୁଛି ମେଲଣରେ। କୋଉମାନେ ବି ଆଗରୁ ଏ ନୃତ୍ୟ ଦେଖିଛ, ଗୋଟେ ଗୋଟେ କମେଣ୍ଟ କରିବ ତ। ଆମ ବାଲିଆ ମେଲଣକୁ ଯୋଉମାନେ ବି ବୁଲିବାକୁ ଆସିଥିବେ, ଏମିତିକା ନୃତ୍ୟ ସବୁବେଳେ ହିଁ ଦେଖୁଥିବେ। ମାନେ ପୁରୁଣା କାଳିଆ ନୃତ୍ୟ ସବୁବେଳେ ଦେଖିବାକୁ ପାଇବେ ଆମ ବାଲିଆ ମେଲଣରେ। ତ ବଳଦ ଆପଣମାନେ କେବେ ଦେଖିଛନ୍ତି? ଏବେ ଦେଖ ଭାଇନା ତାଙ୍କୁ କେମିତି ବାନ୍ଧିକି ଧରିଛନ୍ତି ବଳଦମାନଙ୍କୁ। ଲୋକମାନେ ଏବେ ସବୁ ଠାକୁରଙ୍କୁ ନେଇକି ଯାଉଛନ୍ତି ମେଲଣ ପଡ଼ିଆକୁ। ପ୍ରୋସେସନ ତ ସେମିତି ଲାଗି ରହିଛି। ଆଉ ଠାକୁର ସବୁ ପହଞ୍ଚିଲା ପରେ ପ୍ରୋସେସନ ବନ୍ଦ ହେବ। ଏପଟେ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କର ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ସବୁଠାରୁ ବଡ଼ ପ୍ରୋସେସନ କହିବାକୁ ଗଲେ ଆମ ଜଣ୍ଟିଲ ଭାଇମାନେ ଆଣିଥିଲେ। ସେମାନେ ଏବେ କ୍ରେନରେ ଲାଇଟ୍ ବାନ୍ଧି ଏବେ ନାଚୁଛନ୍ତି। ଆଉ ସିଏ ଗୋଟେ ଡିଜେ ବି ଆଣିଥିଲେ, ଆପୁଲ ମିକ୍ସ, ସେ ପୁରା ଲାଇଟିଂରେ ଖେଳ କରିଦେଉଥିଲା। ତାଙ୍କ ଠାକୁର ଏବେ ଭୋଗ ଖାଉଛନ୍ତି, ଯେହେତୁ ସେମାନେ ଏବେ ପ୍ରୋସେସନରେ ସମସ୍ତେ ନାଚୁଥିଲେ। ମେଲଣ ପଡ଼ିଆ ଭିତରକୁ ଗଲାବେଳକୁ କେତେ ସାରା ଭିଡ଼ ଦେଖୁଛ ତ? ଏଥିରେ ପୁଣି ପକେଟରୁ ଫୋନ୍ କାଢ଼ିବା ପୁରା ଅସମ୍ଭବ ହେଇଯାଉଛି। ପଡ଼ିଆ ଭିତରେ ଆସି ସବୁ ଠାକୁର ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଆହୁରି କେତେ ସାରା ଠାକୁର ଆସି ପହଞ୍ଚି ସାରିଲେଣି। ଏପଟେ ସବୁ ବିମାନ ପ୍ରାୟ ସଜାସଜି ପୁରା ମସ୍ତ ହେଇଛି। ଆଉ ସବୁ ଠାକୁର ପହଞ୍ଚି ସାରିଲା ପରେ ମେଲଣ ଭାଙ୍ଗିବ। ଆଉ ଏପଟେ ଆମର ଗୋପୀନାଥ ବି ଆସି ମେଲଣ ପଡ଼ିଆରେ ବସି ସାରିଲେ। ଆମ ବାଲିଆ ଗାଁ ପାଖ ଗାଁରୁ ଏବେ ଠାକୁର ସବୁ ଭୋଗ ଖାଇକି ଆସୁଛନ୍ତି ମେଲଣ ପଡ଼ିଆକୁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଜିର ଭିଡ଼ିଓ ଏତେ ବଡ଼ ବି କରିବାନି। ଆଉ ରହିଲି, ଜୟ ଜଗନ୍ନାଥ।